ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଇ ଓଡ଼ିଆ ୱାନ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ଏମିତି ଏକ ବିଷୟରେ ଏଇ ଭିଡ଼ିଓରେ କହିବା ପାଇଁ ଆସିଛି। ଏଲ୍ଇଡି ବଲ୍ବ କେମିତି ରିପେୟାର କରାଯାଏ ସେ ବିଷୟରେ ଜଣେଇବି ଏବଂ କେଉଁ କେଉଁ ସ୍ପେୟାର ନେଇ ଆପଣ ଗୋଟେ ଏଲ୍ଇଡି ବଲ୍ବ 10ରୁ 15 ଟଙ୍କା ଭିତରେ ଆପଣ ରିପେୟାର କରିପାରିବେ। ତାହେଲେ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତାହେଲେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମ ପାଖରେ ଏଲ୍ଇଡି ବଲ୍ବ ରିପେୟାର କରିବା ପାଇଁ ନୂଆ ବଲ୍ବ ଆପଣ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ବଲ୍ବ ବନେଇବା ପାଇଁ ବି ର ମେଟେରିଆଲ ଆମ ପାଖରେ ଆଭେଲେବଲ୍ ଅଛି, ଆପଣ ପାଇଯିବେ। ଯଦି ଆପଣ ବିନା ମେସିନ୍ରେ ବା ଆପଣ ନେଇକି ଗୋଟେ ରିପେୟାର ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣମାନଙ୍କୁ ରିପେୟାର କରିବାର ଯେସବୁ ସ୍ପେୟାର ଆବଶ୍ୟକ, ସେସବୁ ଆମେ ଆପଣମାନଙ୍କୁ ଯୋଗାଇ ଦେବୁ। ଦେଖନ୍ତୁ, ଆମ ପାଖରେ ଯେଉଁ ଯେଉଁ ସ୍ପେୟାର ଅଛି, ଆମେ ଏସବୁ ରଖିଛୁ। ଏଇସବୁ ସ୍ପେୟାର ନେଇ ଆପଣ 9 ୱାଟ୍ଠୁ ଆରମ୍ଭ କରିକି 50 ୱାଟ୍, ଆପଣଙ୍କର 100 ୱାଟ୍ ପର୍ଯ୍ୟନ୍ତ ବଲ୍ ରିପେୟାର କରିପାରିବେ। ଜେନେରାଲି 9 ୱାଟ୍ ବହୁତ ଟ୍ରେଣ୍ଡ ରହୁଛି। ତା ତଳକୁ ବି ରହିଛି, 0.5 ୱାଟ୍ରୁ ବି ଆପଣଙ୍କର ରହୁଛି ବଲ୍ ଖରାପ ଆସେ, ସେସବୁ ବି ଆପଣ ରିପେୟାର କରିପାରିବେ। 5 ୱାଟ୍, 7 ୱାଟ୍ର ବି ଅଛି ଆମ ପାଖରେ, ଏସବୁ ବି ଆପଣ ରିପେୟାର କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର LPF driver, ଆକୁ LPF driver କୁହନ୍ତି। ଇଏ ଆପଣ ପାଇଯିବେ। ଦେଖନ୍ତୁ, ଇଏ ବି ଆପଣ 7 ୱାଟ୍ଠୁ ଆରମ୍ଭ କରିକି 18 ୱାଟ୍ ପର୍ଯ୍ୟନ୍ତ ରିପେୟାର କରିପାରିବେ। ଇଏ ହେଉଛି LPF driver. ତାପରେ ଦେଖନ୍ତୁ, ଇଏ ହେଉଛି 9 ୱାଟ୍ର PCB ରହୁଛି। ଇଏ ସବୁଠୁ ବେଷ୍ଟ କ୍ୱାଲିଟି ରହୁଛି। ଇଏ 2 ବର୍ଷ ପାଖାପାଖି ଯିବ। ଆକୁ ଆପଣ ରିପେୟାର ବି ୟୁଜ୍ କରିପାରିବେ, ୱାରେଣ୍ଟିରେ ୟୁଜ୍ କରିପାରିବେ। ତାପରେ ଇଏ ଦେଖନ୍ତୁ, ଗାମା SPD କୁହାଯାଏ। ଏଇଟା ହେଉଛି DOB ରହିଛି, ବହୁତ ମୋଟା ରହିଛି ଦେଖନ୍ତୁ, ଏବଂ ତାର SPD କୁହନ୍ତି, SPD ଏଇଟା। ଆପଣ ଆକୁ ବି ନେଇ ଆ ସହିତ ଲଗେଇ ଆକୁ ବି ୟୁଜ୍ କରିପାରିବେ। ଇଏ ବି ଗୋଟେ ବର୍ଷ ଯିବ। ଆପଣ ରିପେୟାରରେ ବି ୟୁଜ୍ କରିପାରିବେ, ନହେଲେ ୱାରେଣ୍ଟି ବାଲାରେ ବଲ୍ର ୱାନ୍ ଇୟର୍ ୱାରେଣ୍ଟି ଦେଇ ବି ଆକୁ ବିକ୍ରି କରିପାରିବେ। ତାପରେ ଦେଖନ୍ତୁ, ଇଏ ରହୁଛି, ଦେଖନ୍ତୁ, DOB ରହିଛି। ଦେଖନ୍ତୁ, 9 ୱାଟ୍ର DOB ରହିଛି। ଆକୁ ବି ଡାଇରେକ୍ଟ ଲଗେଇ ପାରିବେ। ଏଥିରେ କୌଣସି ଡ୍ରାଇଭର ୟୁଜ୍ କରିବା ଦରକାର ନାହିଁ, ସିଧା ଆପଣ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଯଦି ଆପଣ ଏସବୁ ନେଇ ରିପେୟାର କରିବେ, ତାହେଲେ ଆପଣ ଆମ ପାଖରୁ ଏସବୁ ଜିନିଷ ଆପଣଙ୍କୁ ନେବା ପାଇଁ ପଡ଼ିବ। ତାହେଲେ ଆପଣ 0.5 watt to 9 watt, ଆପଣଙ୍କ ଏଭରେଜ ଯେତେ ବି ୱାଟ୍, ସବୁ ରିପେୟାରର ର ମେଟେରିଆଲ ଆମ ପାଖରେ ଆଭେଲେବଲ୍ ରହିଛି। ଏଥିରେ ଆମେ କିଛି ଜିନିଷ ଦେଖାଇବା ପାଇଁ ଏଥିରେ ଡିସପ୍ଲେ କରିଛୁ। ଆମ ପାଖରେ ଷ୍ଟକ୍ ବହୁତ ରହିଛି। ତାପରେ ବି ଯଦି ଏଲ୍ଇଡି ବଲ୍ ରେଡ଼ିମେଡ୍ ନେବା ପାଇଁ ଚାହିଁବେ, ତାହେଲେ ଆମ ପାଖରେ ଦେଖନ୍ତୁ, ଇଏ ରେଡ଼ିମେଡ୍ ରହିଛି। ଇଏ ଆପଣଙ୍କର ରହିଛି 15 ୱାଟ୍, 12 ୱାଟ୍ର ରେଡ଼ିମେଡ୍ ବଲ୍। ଇଏ DOB ball, ଇଏ ବି ଆମ ପାଖରୁ ପାଇଯିବେ, ବହୁତ କମ୍ ଟଙ୍କା ଭିତରେ ଆପଣ ପାଇଯିବେ। ଇଏ ବି ଦେଖନ୍ତୁ, ଆପଣଙ୍କର ରହିଛି 9 ୱାଟ୍ର DOB ball ରହିଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କ 9 ୱାଟ୍ର DOB ball ରହିଛି। ଦେଖନ୍ତୁ, ଇଏ ବି 9 ୱାଟ୍ର DOB ball, ଇଏ ବି ଆମ ପାଖରେ ପାଇଯିବେ ବହୁତ କମ୍ ଟଙ୍କା ଭିତରେ। ଆର କଭର ବି ଦେଖନ୍ତୁ, ଏମିତି ଆପଣ କଭର ପାଇଯିବେ। ଦେଖନ୍ତୁ, ଇଏ 12-15 ୱାଟ୍ର କଭର ଏମିତି ପାଇଯିବେ। ଇଏ ରହିଛି ଆପଣଙ୍କର 9 ୱାଟ୍ର କଭର, ଏମିତି ପାଇଯିବେ। ଟୋଟାଲ ରେଡ଼ିମେଡ୍ ହେଇକି ରହିଛି। ଅତି କମ୍ରେ 100 ପିସ୍ ଅର୍ଡ଼ର କରନ୍ତୁ, ଆମେ ଆପଣଙ୍କ ଲୋକେସନକୁ ଆପଣଙ୍କୁ ବସ୍ ମାଧ୍ୟମରେ ପଠାଇଦେବୁ, ନହେଲେ କୋରିୟର ମାଧ୍ୟମରେ ପଠାଇଦେବୁ। ତାହେଲେ ଡେରି କରନ୍ତୁ ନାହିଁ, ଏବେ ହିଁ ସ୍କ୍ରିନ୍ରେ ଏବଂ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ଆପଣଙ୍କ ଲୋକେସନକୁ ବାଇ କୋରିୟର ନହେଲେ ବସ୍ ମାଧ୍ୟମରେ ଆମେ ଆପଣଙ୍କୁ ଏସବୁ ସାମାନ ଯୋଗାଇ ଦେବୁ। ତାହେଲେ ଡେରି କରନ୍ତୁ ନାହିଁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଏଇସବୁ ଜିନିଷ ଅର୍ଡ଼ର କରି ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରନ୍ତୁ। ରିପେୟାରିଂ କରି ବି ଆପଣ ମନ୍ଥଲି 10,000ରୁ 20,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତାପରେ ଯଦି ଆପଣ ଡାଇରେକ୍ଟ ରେଡି ବଲ୍ ବିକ୍ରି କରିପାରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ପର୍ ଡେ ହିସାବରେ ଦେଖନ୍ତୁ, 1000 ଟଙ୍କା ପ୍ରତ୍ୟେକ ଦିନ ଆପଣ ଯଦି ବଲ୍ ବିକ୍ରି କରିବେ, ରେଡ଼ିମେଡ୍ ବଲ୍ ଡାଇରେକ୍ଟ ଆମଠୁ ନେଇ ବିକ୍ରି କରିବେ, ତାହେଲେ ପ୍ରତ୍ୟେକ ଦିନ 1000 ଟଙ୍କା ଲେଖା ପ୍ରଫିଟ୍ କରିପାରିବେ। ରେଡ଼ିମେଡ୍ ବି ଆଭେଲେବଲ୍ ଅଛି, ରିପେୟାର କରିବା ପାଇଁ ବି ଆମ ପାଖରେ ଆଭେଲେବଲ୍ ଅଛି। ଯଦି ତାପରେ ଆପଣ ଯଦି ଚାହୁଁଥିବେ ଯେ ଆମ ପାଖରୁ ମେସିନ୍ ନେଇ, ର ମେଟେରିଆଲ ନେଇ ଆପଣଙ୍କ ବିଜନେସ୍ ଆରମ୍ଭ କରିବା ପାଇଁ, ତାହେଲେ ଡେରି କରନ୍ତୁ ନାହିଁ, ସ୍କ୍ରିନ୍ରେ ଦିଆଥିବା ନମ୍ବର କଲ୍ କରନ୍ତୁ। ଆମ ପାଖରେ ଏସବୁ ବଲ୍ ବନେଇବା ପାଇଁ ମେସିନ୍ ଏବଂ ର ମେଟେରିଆଲ ଆଭେଲେବଲ୍ ଅଛି। ଆପଣ ନେଇ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାହେଲେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ। ରହୁଛି, ନମସ୍କାର।